ଜାତୀୟ ଅନୁସନ୍ଧାନକାରୀ ଏଜେନ୍ସି ପୁଣି 5 ଜଣ ଆତଙ୍କବାଦୀଙ୍କୁ ଗିରଫ କରିଛି। ଜାମ୍ମୁ କାଶ୍ମୀରରେ ଲଗାତାର ଏନ୍ଆଇଏ ଆତଙ୍କୀ ନିରୋଧୀ ଅପରେସନକୁ ଜାରି ରଖିଛି। ଶ୍ରୀନଗର ଦୁଇଟି ସ୍ଥାନରେ ଚଢ଼ାଉ କରି ଏନ୍ଆଇଏକୁ ଏହି ସଫଳତା ମିଳିଛି। ଏହାସହ ଆଉ ଏକ ଆତଙ୍କୀଙ୍କ ଯୋଜନାକୁ ପଣ୍ଡ କରିଛି ଏନ୍ଆଇଏ। ଘାଟିରେ ଲଗାତାର କିଛି ଦିନ ହେଲା ଅସ୍ଥିରତା ଲାଗି ରହିଛି। ତେବେ ଗତ କିଛିଦିନ ତଳୁ ଅନେକ ନିରୀହ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକଙ୍କୁ ଟାର୍ଗେଟ କରାଯାଇ ହତ୍ୟା କରାଯାଉଛି। ତେବେ ଗୃହ ମନ୍ତ୍ରଣାଳୟର କଡ଼ା ନିର୍ଦ୍ଦେଶ ପରେ ଏବେ ଜାମ୍ମୁ କାଶ୍ମୀରରେ ଆତଙ୍କୀ ନିପାତ ଅଭିଯାନ ଜାରି ରହିଛି। ଜାତୀୟ ଅନୁସନ୍ଧାନକାରୀ ଏଜେନ୍ସି ପୁଣି 5 ଜଣ ଆତଙ୍କବାଦୀଙ୍କୁ ଗିରଫ କରିଛି। ଜାମ୍ମୁ କାଶ୍ମୀରରେ ଲଗାତାର ଏନ୍ଆଇଏ ଆତଙ୍କୀ ନିରୋଧୀ ଅପରେସନକୁ ଜାରି ରଖିଛି। ଶ୍ରୀନଗର ଦୁଇଟି ସ୍ଥାନରେ ଚଢ଼ାଉ କରି ଏନ୍ଆଇଏକୁ ଏହି ସଫଳତା ମିଳିଛି। ଏହାସହ ଆଉ ଏକ ଆତଙ୍କୀଙ୍କ ଯୋଜନାକୁ ପଣ୍ଡ କରିଛି ଏନ୍ଆଇଏ। ଘାଟିରେ ଲଗାତାର କିଛି ଦିନ ହେଲା ଅସ୍ଥିରତା ଲାଗି ରହିଛି। ତେବେ ଗତ କିଛିଦିନ ତଳୁ ଅନେକ ନିରୀହ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକଙ୍କୁ ଟାର୍ଗେଟ କରାଯାଇ ହତ୍ୟା କରାଯାଉଛି। ତେବେ ଗୃହ ମନ୍ତ୍ରଣାଳୟର କଡ଼ା ନିର୍ଦ୍ଦେଶ ପରେ ଏବେ ଜାମ୍ମୁ କାଶ୍ମୀରରେ ଆତଙ୍କୀ ନିପାତ ଅଭିଯାନ ଜାରି ରହିଛି।